ଆଉ କ୍ୟାନସରକୁ ଭୟ ନାହିଁ। ରୁଷିଆର ଏମ୍ଆର୍ଏନ୍ଏ କର୍କଟ ଟିକା ପ୍ରି କ୍ଲିନିକାଲ ପରୀକ୍ଷଣରେ ସଫଳ ହୋଇଛି ଏବଂ ବର୍ତ୍ତମାନ ବ୍ୟବହାର ପାଇଁ ଅନୁମୋଦନ ଅପେକ୍ଷାରେ ଅଛି। ଏହି ଟିକା କୋଲୋରେକ୍ଟାଲ, ଗ୍ଲିଓବ୍ଲାଷ୍ଟୋମା ଓ ମେଲାନୋମା କର୍କଟ ଉପରେ ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। ହଁ ଆଜ୍ଞା, କ୍ୟାନ୍ସର ଭଳି ଦୁରାରୋଗ୍ୟରୁ ଏବେ ଆପଣ ପାଇବେ ମୁକ୍ତି। କ୍ୟାନ୍ସର ପାଇଁ ବାହାରି ସାରିଛି ଟୀକା। ରୁଷିଆର କର୍କଟ ଟୀକା ପ୍ରି କ୍ଲିନିକାଲ ପରୀକ୍ଷଣରେ ଉତ୍ତୀର୍ଣ୍ଣ ହୋଇଛି ଏବଂ ଅନୁମୋଦନ ଅପେକ୍ଷାରେ ଅଛି। ଏହି ଟୀକା କୋଲୋରେକ୍ଟାଲ, ଗ୍ଲିଓବ୍ଲାଷ୍ଟୋମା ଓ ମେଲାନୋମା କର୍କଟ ଉପରେ ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। 3 ବର୍ଷ ଧରି ଧରାଯାଇଥିବା ପରୀକ୍ଷଣଗୁଡ଼ିକ ଏହାର ସୁରକ୍ଷା ଏବଂ ପ୍ରଭାବକୁ ନିଶ୍ଚିତ କରିଛି। ଏହି ସୂଚନା ରୁଷିଆର ଫେଡେରାଲ ମେଡିକାଲ ଏବଂ ବାୟୋଲୋଜିକାଲ ଏଜେନ୍ସିର ମୁଖ୍ୟ ଭେରୋନିକା ସ୍କୋଭର୍ଟସୋଭା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଟୀକା ଉପରେ ଗବେଷଣା ବହୁ ବର୍ଷ ଧରି କରାଯାଇଥିଲା ଏବଂ ଏହାର ପ୍ରି କ୍ଲିନିକାଲ ପରୀକ୍ଷଣ 3 ବର୍ଷ ଧରି କରାଯାଇଥିଲା। ଭେରୋନିକା କହିଛନ୍ତି ଯେ ଟୀକା ବ୍ୟବହାର ପାଇଁ ପ୍ରସ୍ତୁତ। ଆମେ ସରକାରୀ ଅନୁମୋଦନ ପାଇଁ ଅପେକ୍ଷା କରିଛୁ। ବାରମ୍ବାର ବ୍ୟବହାର ପରେ ମଧ୍ୟ ଟୀକାର ପ୍ରଭାବ ବହୁତ ଭଲ ଥିଲା। ଗବେଷକମାନେ ଟ୍ୟୁମର ଆକାରରେ 60%ରୁ 80% ହ୍ରାସ ଦେଖିଛନ୍ତି। ଟୀକାର ପ୍ରାରମ୍ଭିକ ଲକ୍ଷ୍ୟ କୋଲୋରେକ୍ଟାଲ କର୍କଟ ହେବା। ଏହା ବ୍ୟତୀତ ଗ୍ଲିଓବ୍ଲାଷ୍ଟୋମା ଏବଂ ବିଭିନ୍ନ ପ୍ରକାରର ମେଲାନୋମା ପାଇଁ ଟୀକା ବିକାଶ କରିବାରେ ମଧ୍ୟ ଭଲ ପ୍ରଗତି ହୋଇଛି। ରୁଷିଆ ଦ୍ୱାରା ବିକଶିତ ଟୀକା ହେଉଛି ଏକ ଏମ୍ଆର୍ଏନ୍ଏ ଟୀକା। ପ୍ରତ୍ୟେକ ରୋଗୀଙ୍କ ଆର୍ଏନ୍ଏ ଅନୁସାରେ ଏହାକୁ ଷ୍ଟିମୁଲେଟ୍ କରାଯିବ। ଯଦି ଟୀକା ଅନୁମୋଦିତ ହୁଏ, ତେବେ କେମୋଥେରାପିର ଆଉ ଆବଶ୍ୟକ ହେବ ନାହିଁ। ବ୍ରିଟିଶ ସରକାର ଜର୍ମାନୀର ବାୟୋଏନଟେକ୍ ସହିତ ମିଳିତ ଭାବରେ ଏହି କର୍କଟ ଟୀକା ବିକଶିତ କରୁଛନ୍ତି। ଆମେରିକା ଔଷଧ କମ୍ପାନୀ ମୋଡେର୍ନା ଏବଂ ମେର୍କ ମଧ୍ୟ ଚର୍ମ କର୍କଟ ରୋଗ ପ୍ରତିରୋଧ ପାଇଁ ଟୀକା ବିକଶିତ କରୁଛନ୍ତି। ସୂଚନାଯୋଗ୍ୟ, ଭାରତରେ 2024 ମସିହାରେ କର୍କଟ ରୋଗ ଯୋଗୁଁ 8.74 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ 4.60 ଲକ୍ଷ ପୁରୁଷ କର୍କଟ ରୋଗରେ ମୃତ୍ୟୁବରଣ କରିଥିଲେ। ସେହିପରି 4.14 ଲକ୍ଷ ମହିଳା ପ୍ରାଣ ହରାଇଥିଲେ। ଅର୍ଥାତ୍ ପୁରୁଷମାନଙ୍କ ମଧ୍ୟରେ କର୍କଟ ରୋଗ ମୃତ୍ୟୁ ମହିଳାଙ୍କ ତୁଳନାରେ ଅଧିକ ଥିଲା। Indian Council for Medical Research ଅନୁଯାୟୀ ଆଗାମୀ 5 ବର୍ଷ ମଧ୍ୟରେ ଭାରତରେ କର୍କଟ ରୋଗ 12% ହାରରେ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏଥିରେ କମ୍ ବୟସର ଲୋକମାନେ ମଧ୍ୟ ଦ୍ରୁତ ଗତିରେ କର୍କଟ ରୋଗର ଶିକାର ହେବେ। ନେଚର ଜର୍ନାଲରେ ପ୍ରକାଶିତ ଏକ ଗବେଷଣା ଅନୁଯାୟୀ ଯୁବ ବୟସରେ କର୍କଟ ରୋଗ ହେବାର ସବୁଠାରୁ ବଡ଼ କାରଣ ହେଉଛି ଆମର ଜୀବନଶୈଳୀ। ଆମର ଜୀବନଶୈଳୀ ଏଭଳି ଭାବରେ ପରିବର୍ତ୍ତନଶୀଳ ହୋଇଗଲାଣି ଯେ କର୍କଟ ରୋଗରେ ଶିକାର ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଆମେ ଆମର ଦୈନନ୍ଦିନ ଜୀବନଶୈଳୀକୁ ସଠିକ୍ ଢଙ୍ଗରେ ଯଦି କଟାଇବା, ତାହେଲେ ଆମେ କର୍କଟ ରୋଗରୁ ବଞ୍ଚିପାରିବା। Bureau report, BNS live.